ନିଜ ବୋମାରେ ନିଜେ ସଫା, ଅର୍ଥାତ୍ ନିଜ ପକେଟରେ ରଖିଥିବା ବୋମା ଫୁଟି ମୃତ୍ୟୁବରଣ କଲେ ନିଜେ ଦୁର୍ବୃତ୍ତ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ କିଛି ଦୁର୍ବୃତ୍ତ ଜଣେ ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରି ମୋଟର ସାଇକେଲରେ ଚମ୍ପଟ ମାରୁଥିଲେ। ତେବେ ନିକଟ ଗୋଛାପଲ୍ଲୀରେ ରହିଥିବା ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ଲୁଟେରା ଗ୍ୟାଙ୍ଗ। ଦୁର୍ବୃତ୍ତମାନେ ପୋଲିସ ଉପରକୁ ବୋମା ଫିଙ୍ଗି ଖସିଯିବା ପାଇଁ ଉଦ୍ୟମ କରିବା ବେଳେ ଜଣଙ୍କ ବାଇକ୍ ସ୍ଲିପ୍ କରିଯିବାରୁ ସେ ପକେଟରେ ରଖିଥିବା ବୋମା ଫୁଟି ଯାଇଥିଲା। ଏଥିରେ ଜଣେ ଅପରାଧୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ପ୍ରଦୀପ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ, ଏ ନେଇ ଅଧିକ ସୂଚନା କ'ଣ, ଅପଡେଟ୍ କ'ଣ ରହିଛି?
ହଁ ରଶ୍ମି, ବର୍ତ୍ତମାନ ଯାହା ସବୁ ସୂଚନା ମିଳୁଛି ଯେ ଅପରାଧୀ ସହିତ ପୋଲିସର ମୁହାଁମୁହିଁ ହେଇଥିଲା ଏବଂ ଅପରାଧୀ ଧରିଥିବା ପକେଟରେ ବୋମା ପଡିଯିବା ପରେ ସେ ଫୁଟି ଯାଇଛି ଏବଂ ବିସ୍ଫୋରଣ ପରେ ସେ ସେଠି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛି। ଯାହା କିଛି ଗାଙ୍ଗପୁର ଆଇଆଇସିଙ୍କ ସୂଚନା ପ୍ରକାରେ କଣ୍ଟେଇପଲ୍ଲୀ ଠାରେ ଏକ ଗୋରୁ ବ୍ୟବସାୟୀକୁ ସେମାନେ ଅଟକାଇ କଣ୍ଟେଇପଲ୍ଲୀର ଯେଉଁ ଜଙ୍ଗଲ ରାସ୍ତା ରହିଛି, ସେ ଜଙ୍ଗଲ ରାସ୍ତାରେ ସେମାନେ ପ୍ରାୟ ଅନୁମାନ କରାଯାଉଛି 6ରୁ 7 ଜଣ ତିନୋଟି ବାଇକରେ ଆସି ଫାୟାରିଂ କରି ବନ୍ଧୁକ ଦେଖାଇଥିଲେ ଏବଂ ତାଠୁ 1,10,000 ଟଙ୍କା ଲୁଟି ନେଇଛନ୍ତି। ଏବଂ ପରେ ପରେ ପୋଲିସ ଖବର ପାଇଲା ପରେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ଏ ଭିତରେ ଡହ ନିକଟ ଗୋଛାପଲ୍ଲୀ ଠାରେ ଉଭୟ ଭିତରେ ମୁହାଁମୁହିଁ ହେଇଥିଲା। ଅପରାଧୀମାନେ ପୋଲିସ ଉପରକୁ ମଧ୍ୟ ଗୁଳି ଫାୟାରିଂ କରିଥିଲେ ଏବଂ ବୋମା ମାଡ଼ କରିଥିଲେ। କିଛି ସେମାନଙ୍କୁ ଧରିବାରେ ମଧ୍ୟ ପୋଲିସ ବି ବହୁତ କଷ୍ଟ କରିବାକୁ ପଡିଛି ଏବଂ ସେମାନେ ଅନ୍ୟମାନେ ସବୁ ଫେରାର ହେଇଯାଇଥିଲେ। କିନ୍ତୁ ଗୋଟିଏ ବାଇକ୍, ଯାହାକି ବର୍ତ୍ତମାନ ଏଇ ଅପରାଧୀ ଯିଏ ମୃତ୍ୟୁବରଣ କରିଛନ୍ତି, ସେ ଗାଡି ସେଠି ସ୍ଲିପ୍ କରିଯାଇଥିଲା ଏବଂ ପକେଟରେ ଥିବା ତାର ବୋମା ଫୁଟି ଯାଇଥିଲା। ସେଠି ହିଁ ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଛି, ରଶ୍ମି।
ତେବେ ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ପ୍ରୟାସ କରୁଛି କି, ପ୍ରଦୀପ?
ବର୍ତ୍ତମାନ ପୋଲିସ, ଭଞ୍ଜନଗର ପୋଲିସ ଏବଂ ଗାଙ୍ଗପୁର ପୋଲିସ ବର୍ତ୍ତମାନ ସେଇ ଅପରାଧୀମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଜଙ୍ଗଲ ଭିତରକୁ ମଧ୍ୟ ସେମାନେ ବର୍ତ୍ତମାନ ଯାଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଅଧିକ ସୂଚନା ମିଳିଛି, ଯାହାକି ପୋଲିସ ଦ୍ୱାରା ଆମେ ଏତିକି ସୂଚନା ପାଉଛୁ।
ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ନିଜ ପକେଟରେ ରଖିଥିବା ବୋମା ଫୁଟି ନିଜେ ମୃତ୍ୟୁବରଣ କରିଛନ୍ତି ଅପରାଧୀ ଏବଂ ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ବର୍ତ୍ତମାନ ଯୋଜନା ଚଳାଇଛି।